ରାଷ୍ଟ୍ରୀୟ କନ୍ୟା ସନ୍ତାନ ଦିବସ ନବରଙ୍ଗପୁର ବ୍ଲକ ଆନୁକୂଲ୍ୟରେ ମୁଁ ପଢ଼ିବି ମୁଁ ବଢ଼ିବି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
ନବରଙ୍ଗପୁର ବ୍ଲକରେ ଆଜି ମୁଁ ପଢ଼ିବି ମୁଁ ବଢ଼ିବି, ଯେଉଁ ନବରଙ୍ଗପୁର ଉପାନ୍ତ ଅଞ୍ଚଳର ଝିଅ ଯାକ ଆଜିକାର ଦିନରେ କିସ୍ ଏବଂ କିଟ୍ରେ ମଧ୍ୟ ପାଠ ପଢ଼ୁଛନ୍ତି, ସେଇ କାର୍ଯ୍ୟକ୍ରମ ଏଇ ନବରଙ୍ଗପୁର ବ୍ଲକ ଅନୁକୂଳ।
ଏକା ସ୍ତରରେ ଦେଖନ୍ତୁ। ଏଇଠି ମୋର ଯେତିକି ଭାଇମାନେ ବସିଛନ୍ତି।
ଆମ ଗହଣରେ ଅଛନ୍ତି ଆମ ଯିଏକି CDM madam, Nabarangpur DHHର Mishra madam ଅଛନ୍ତି। ତାଙ୍କର ପ୍ରତିକ୍ରିୟା କ'ଣ ଅଛି, ନବରଙ୍ଗପୁର ଜିଲ୍ଲାର ଯେଉଁ ଝିଅମାନେ ପ୍ରତି କ'ଣ ତାଙ୍କର ପ୍ରତିକ୍ରିୟା ଦେବେ, ପଚାରି ବୁଝି ନେବା।
ରାଷ୍ଟ୍ରୀୟ କନ୍ୟା ଦିବସ ତ ଏଇ କନ୍ୟା ଦିବସ ଉପଲକ୍ଷେ ଯେଉଁ କନ୍ୟା କିରଣ ଅଭିଯାନ ନିଆଯାଇଛି, ତ ଏଥିରେ ଆଜି ନବରଙ୍ଗପୁର ଜିଲ୍ଲାରେ ଆମର କିସ୍ ତରଫରୁ ଯେଉଁ କୁନି କୁନି ଝିଅମାନଙ୍କୁ ଏଠି ଡକା ହେଇଥିଲା। ଆଉ ଏଥିରେ ଆଜିକାର ଥିଲା ବାର୍ତ୍ତା ମୁଁ ପଢ଼ିବି ମୁଁ ବଢ଼ିବି। ୟାର ପ୍ରକୃତରେ ଆମ ଏଇ କୁନି କୁନି ଝିଅମାନଙ୍କ ପାଇଁ ଏଇ ବାର୍ତ୍ତାଟି ବହୁତ ସୁନ୍ଦର ଥିଲା। ୟାର ମୁଖ୍ୟ ଇଏ ରହିଲା ଯେ ମୁଁ ପଢ଼ି ମାନେ ମୋର ଏଇ ଯେଉଁ କୁନି କୁନି ଝିଅମାନେ ପାଠ ପଢ଼ିକିରି ସେମାନେ କେମିତି ତାଙ୍କର ନିଜର ଅସ୍ତିତ୍ୱ ତିଆରି କରିବେ, ସେମାନେ ମଧ୍ୟ ଦେଖେଇବେ ସମାଜକୁ ଯେ ଆମେ ମଧ୍ୟ କୌଣସି ତୁଳନାରେ ପୁରୁଷ ଠାରୁ କମ୍ ନୁହଁ।
ସେଇ ମୁଁ ପଢ଼ିବି ମୁଁ ବଢ଼ିବି ଯେଉଁ କାର୍ଯ୍ୟକ୍ରମ ହେଇଥିଲା, ସେଇ ଜାଗାରେ ଯେଉଁ କୁନି ଝିଅଟା ଅଛି, ଆଉ ସେ କୁନି ଝିଅ ତାଙ୍କର ପ୍ରତିକ୍ରିୟା କ'ଣ ଆଉ କ'ଣ ହେବା ପାଇଁ ଚାହୁଁଛନ୍ତି, ତାଙ୍କର ମନର ଖୋଲା କଥା ଆମେ ଶୁଣିନେବା।
ମୋ ନାଁ ରଶ୍ମିତା ଭତ୍ରା, ମୋର ବ୍ଲକ ପାପଡ଼ାହାଣ୍ଡି, ମୋର ଗ୍ରାମ ଛତ୍ରପୁର। ମୁଁ କିସ୍ ବିଶ୍ୱବିଦ୍ୟାଳୟରେ ନବମ ଶ୍ରେଣୀରେ ପଢ଼ୁଛି। ମୁଁ ପଢ଼ିବି ମୁଁ ବଢ଼ିବି, ଅର୍ଥାତ୍ ଝିଅମାନେ ବି ପଢ଼ିବେ, ଝିଅମାନେ ବି ବଢ଼ିବେ ଆଗକୁ। ଝିଅ ଏବେ ବି ଝିଅମାନଙ୍କର ଭୂମିକା ଅଧିକ ଗୁରୁତ୍ୱପୂର୍ଣ୍ଣ। ମୁଁ ପଢ଼ିବି ମୁଁ ପଢ଼ିବି ଏଥିପାଇଁ ହେଇଛି ଯେ ଝିଅ ପିଲାମାନଙ୍କର ବି ପଢ଼ିବା ଅଧିକାର ଅଛି। ଯେତିକି ପୁଅ ପିଲାମାନଙ୍କୁ ଅଧିକାର ଦିଆଯାଉଛି, ସେତିକି ଝିଅ ପିଲାମାନଙ୍କର ବି ଅଧିକାର ଅଛି। ତେଣୁ କନ୍ୟା କିରଣ ଆଉ ଏକ ପୃଷ୍ଠା ନେଇ ଆସିଛି, ଯାହା ପୃଷ୍ଠା ହେଉଛି ମୁଁ ପଢ଼ିବି ମୁଁ ବଢ଼ିବି। ମୁଁ ମଧ୍ୟ ବଡ଼ ହେଲେ ଡକ୍ଟର ହେବାର ଆଶା ରଖିଛି।
ଏହି କାର୍ଯ୍ୟକ୍ରମରେ ମାନ୍ୟବର ବିଧାୟକଙ୍କ ଖୋଲା କଥା କହିଥିଲେ କି ପ୍ରତ୍ୟେକ ଅସୁବିଧା ସମୟରେ ମା ହିଁ ଏକ ବଚନ ମୁହଁରୁ ବାହାରି ପଡ଼େ।
ତ ଆମେ ପଚାରି ବୁଝି ନେବା ଆମର ମାନ୍ୟବର ବିଧାୟକ ତାଙ୍କ ପ୍ରତିକ୍ରିୟା କ'ଣ ଅଛି।
ସନ୍ତାନ ଦିବସ ରୂପେ ଆଜି କିସ୍ ତରଫରୁ ପାଳନ କରାଯାଉଥିଲା। ୟାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ ଆମର କେମିତି କନ୍ୟାମାନଙ୍କୁ ସେମାନଙ୍କୁ ସଚେତନ କରାଯାଇପାରିବ, ସେମାନେ ନିଜର ସୁରକ୍ଷା ନିଜେ ଦେଇପାରିବେ। ଯେଉଁମାନେ କି ନିର୍ଯାତିତ ହେଉଛନ୍ତି, ଯେଉଁମାନେ କି ଅବହେଳିତ ହେଉଛନ୍ତି, ସେମାନେ ନିଜର ପ୍ରୋଟେକ୍ସନ୍ ନିଜେ ଦେଇପାରିବେ, ତାରି ଉପରେ ବିଶେଷ ରୂପରେ ଆଲୋଚନା କରାଯାଇଥିଲା। ଏବଂ ଆଗାମୀ ଦିନରେ କେମିତି ଏଇ ଯେଉଁ ଦେଶକୁ ବିକାଶରେ ସେମାନେ ସହାୟ ହେଇପାରିବେ, ତାରି ଏଇ ଯେଉଁ କନ୍ୟା ସନ୍ତାନମାନଙ୍କର ଯେଉଁ ବୁଦ୍ଧି, ଯେଉଁ ବିବେକ ରହିଛି, ତାକୁ ଆମେ ନିଶ୍ଚିତ ରୂପରେ ଆମର ଯେଉଁ ଆଗାମୀ ଦିନର ଏଇ ଯେଉଁ ଦେଶ ଏବଂ ଏବେ ରାଷ୍ଟ୍ର ଗଠନ ପାଇଁ ସହାୟକ ହେବ, ଏଥିରେ ତିଳମାତ୍ର ସନ୍ଦେହ ନାହିଁ।
ମୁଁ ପଢ଼ିବି ମୁଁ ବଢ଼ିବି କାର୍ଯ୍ୟକ୍ରମ ଦେଖି ଯେହେତୁ ନବରଙ୍ଗପୁର ଜିଲ୍ଲାରେ ଏତେ ଛାତ୍ରଛାତ୍ରୀ କିସ୍ ଓ କିମ୍ସରେ ପଢ଼ୁଥିବା ଦେଖି ସମସ୍ତଙ୍କୁ ଧନ୍ୟବାଦ ଜଣାଇଥିଲେ ନବରଙ୍ଗପୁର ବିଧାୟକ ଶ୍ରୀ ପ୍ରଧାନୀ।
ଏକା ସ୍ତରରେ ଦେଖନ୍ତୁ। ଏଇଠି ମୋର ଯେତିକି ଭାଇମାନେ ବସିଛନ୍ତି, ସେମାନଙ୍କୁ ମଧ୍ୟ ମୋର ଅନୁରୋଧ ରହିବ।
ନବରଙ୍ଗପୁରରୁ ରିପୋର୍ଟ ଭରତ ହରିଜନ, ନୂତନ ଓଡ଼ିଶା ନ୍ୟୁଜ୍।